ଓଡ଼ିଶାରେ ରାଗିଂକୁ ନେଇ ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ତାହା ଚିନ୍ତାଜନକ। କାରଣ କଲେଜରେ ରାଗିଂ ବେଆଇନ, ଶିକ୍ଷାନୁଷ୍ଠାନରେ ରାଗିଂ କରାଯାଇପାରିବ ନାହିଁ, ଏମିତି ଏକ ନିୟମ ରହିଛି। କିନ୍ତୁ ୟୁଜିସିର ରହିଛି, କୋର୍ଟଙ୍କର ରହିଛି, କିନ୍ତୁ ଏ ନିୟମର ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ରାଗିଂରେ ଓଡ଼ିଶାର ସ୍ଥାନ କେଉଁଠି। ଆସନ୍ତୁ, ସେ ସମ୍ପର୍କରେ କିଛି ବିନ୍ଦୁ ଉପରେ ନଜର ପକାଇବା। ଛାତ୍ରଛାତ୍ରୀଙ୍କୁ ରାଗିଂରେ ଦେଶରେ ଚତୁର୍ଥ ସ୍ଥାନରେ ଅଛି ଓଡ଼ିଶା। ରାଗିଂରେ ଦେଶରେ ଚତୁର୍ଥ ସ୍ଥାନରେ ଓଡ଼ିଶା ଅଛି। ମହାରାଷ୍ଟ୍ର ଏବଂ ଅନ୍ୟ କିଛି ରାଜ୍ୟକୁ ଛାଡ଼ିଦେଲା ପରେ ଏତେ ଉପରେ ରହୁଛି। ରାଗିଂରେ ଦେଶରେ ଉତ୍ତରପ୍ରଦେଶ ସବୁଠାରୁ ଶୀର୍ଷରେ ରହିଛି। ପୂର୍ବରୁ ମହାରାଷ୍ଟ୍ର ବୋଲି କୁହାଯାଉଥିଲା, ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଉତ୍ତରପ୍ରଦେଶ ରହୁଛି ରାଗିଂରେ ସବୁଠାରୁ ଅଧିକ ରାଗିଂ ହେଉଥିବା ରାଜ୍ୟ। ଦ୍ୱିତୀୟରେ ପଶ୍ଚିମବଙ୍ଗ, ତୃତୀୟରେ ମଧ୍ୟପ୍ରଦେଶ ରହୁଛି। ବିଦ୍ୟାଳୟରେ, ବିଶ୍ୱବିଦ୍ୟାଳୟରେ ବା ମହାବିଦ୍ୟାଳୟରେ ଯେତେବେଳେ ପିଲାମାନେ ରାଗିଂର ଶିକାର ହେଉଛନ୍ତି, ସେତେବେଳେ ପ୍ରଶ୍ନ ଆସୁଛି। ଦିଲ୍ଲୀ, ବିହାର, ରାଜସ୍ଥାନ, ଆନ୍ଧ୍ର, ମହାରାଷ୍ଟ୍ର ଠାରୁ ଓଡ଼ିଶା ସ୍ଥିତି ଅଧିକ ଖରାପ ବୋଲି କୁହାଯାଉଛି। କାରଣ ଦୁଇ ତିନିଟି ରାଜ୍ୟକୁ ଛାଡ଼ିଦେଲା ପରେ 4 ନମ୍ବରକୁ ଆସିଯାଉଛି ଓଡ଼ିଶା। ରାଜ୍ୟରେ ଅନେକ ଶିକ୍ଷାନୁଷ୍ଠାନରେ କ୍ୟାମ୍ପସ୍ ଆଉ ହଷ୍ଟେଲ ବା ଛାତ୍ରାବାସ, ଛାତ୍ରୀନିବାସ ଅସୁରକ୍ଷିତ ଅବସ୍ଥାରେ ରହୁଛି। ପିଲାଟିଏ ପାଠ ପଢ଼ିବା ପାଇଁ ଯେତେବେଳେ ବାପା ମା ଆଖିରେ ଆଖିଏ ସ୍ୱପ୍ନ ନେଇ ତାକୁ ଛାଡ଼ୁଛନ୍ତି, ସେ କିନ୍ତୁ ପାଠ ପଢ଼ିବା ବଦଳରେ ଯେଉଁମାନେ ସିନିୟର ଅଛନ୍ତି, ତାଙ୍କ ଦ୍ୱାରା ରାଗିଂର ଶିକାର ହେଉଛି। ସିନିୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ରାଗିଂର ଶିକାର ହେଉଛନ୍ତି ଜୁନିୟର ଛାତ୍ରଛାତ୍ରୀମାନେ। ପୂର୍ବରୁ 2017ରୁ 2019 ଭିତରେ ସବୁଠାରୁ ଅଧିକ ଅଭିଯୋଗ ରାଗିଂକୁ ନେଇ ଆସିଥିଲା। ଛାତ୍ରଛାତ୍ରୀମାନେ ସ୍ମାର୍ଟ ବନାଇବା ପାଇଁ ଜୁନିୟରମାନଙ୍କୁ କିଛି ପ୍ରଶ୍ନ କରନ୍ତି, ସେମାନଙ୍କ ସହିତ ମିଶିବା ପାଇଁ ଅବସର ଆଣନ୍ତି, ଏକଥା କୁହାଯାଉଥିଲା। କିନ୍ତୁ ରାଗିଂ ଧୀରେ ଧୀରେ ନିର୍ଯାତନାରେ ପରିଣତ ହୋଇଛି। କରୋନା ଯୋଗୁଁ 2000 ଆଉ 2021ରେ ରାଗିଂ ମାମଲା ବେଶ କମିଥିଲା, କାରଣ ଶିକ୍ଷାନୁଷ୍ଠାନକୁ, ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟକୁ ପିଲାମାନେ ଆସିନଥିଲେ, ଅନଲାଇନ୍ ପାଠପଢ଼ା ଚାଲିଥିଲା। 2022ରେ କ୍ୟାମ୍ପସ୍ ସ୍ୱାଭାବିକ ହେବାରୁ ପୁଣି ଥରେ ରାଗିଂ ମାମଲା ବଢ଼ିଛି। ରାଗିଂ ଏତେ କଟୁ ହେଉଛି ଯେ ଜୀବନ ଚାଲିଯାଉଛି।